ଏହା ଭିତରେ ବିଜୁ ଜନତା ଦଳ ଟିକେଟ ଡିକ୍ଲେୟାର କରିସାରିଛି, କିନ୍ତୁ ଏ ଅଙ୍କ ଯଦି ଦେଖିବା ଛିଡ଼ିବାର ନାଁ ଧରୁନି, ବିବାଦ ବଢ଼ିବାର ନାଁ ଧରୁଛି। ଅର୍ଥାତ୍ ଆମେ ଯଦି କେବଳ ଭୁବନେଶ୍ୱର ଏକାମ୍ର ଆସନ କଥା କହିବା, ଆପଣଙ୍କୁ କହି ରଖିବାକୁ ଚାହୁଁଛି ଅଶୋକ ପଣ୍ଡାଙ୍କୁ ପୁଣି ଥରେ ଦଳ ଆସ୍ଥାଭାଜନ ହେଇଛି ଏବଂ ଟିକେଟ ଦେଇଛି, କିନ୍ତୁ ତାଙ୍କ ବିପକ୍ଷରେ ଯଦି ଆମେ କହିପାରିବା ସମାନ୍ତରାଳ ଭାବରେ ବିଭିନ୍ନ ରାଲି କରୁଥିଲେ, ଜନସମାବେଶ କରୁଥିଲେ, ବନ୍ଧୁ ମିଳନ କରୁଥିଲେ, ବର୍ତ୍ତମାନ ବିରଞ୍ଚି ମହାସୁପକାର କ'ଣ କରିବେ ତାକୁ ନେଇକି ଚର୍ଚ୍ଚା ଆଲୋଚନା ବଢ଼ିଯାଇଛି। ଆମେ ସିଧାସଳଖ ଆଲୋଚନା କରିବା। ଭାଇ ସ୍ୱାଗତ। କର୍ପୋରେଟର ଅଛନ୍ତି, କିନ୍ତୁ କେବଳ ସେତିକି ଭିତରେ ନୁହେଁ, ବର୍ତ୍ତମାନ ବିଧାୟକ ହେବା ପାଇଁ ସମସ୍ତଙ୍କର ଆଶା ଥିଲା, ଆପଣ ବି ଆଶା ରଖିଥିଲେ, କିନ୍ତୁ ସେ ଆଶାକୁ ଆପଣଙ୍କ ପାର୍ଟି ସୁପ୍ରିମୋ ନିରାଶା କରିଦେଲେ। ଏବେ କ'ଣ କରିବେ?
ଦେଖନ୍ତୁ, ମୁଁ କର୍ପୋରେଟର ଥିଲି, ଯେଉଁ ଚାରିଥର ଅଛି ବି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ନଥିଲି, ଚାରି ଚାରିଟା ଜାଗାରେ ମୁଁ ବୁଲି ବୁଲି କର୍ପୋରେଟର ହେଇଛି। ଲୋକ ସମ୍ପର୍କ ବିଭିନ୍ନ ଜାଗାରେ ଆମର ଅଛି। ଏକାମ୍ର ନିର୍ବାଚନ ମଣ୍ଡଳୀରୁ ଯେତେବେଳେ ମୁଁ ଲଢ଼ିବା ପାଇଁ ମନସ୍ଥ କଲି, ଲୋକମାନେ ଆମର ଏକାମ୍ର ନିବାସୀ ସମସ୍ତେ ଚାହିଁଲେ ନା ନିର୍ବାଚନରେ ଲଢ଼ିବାର ଆବଶ୍ୟକତା ଅଛି। ମୁଁ ସେତେବେଳେ ନିର୍ବାଚନ ରଣାଙ୍ଗନକୁ ଆସିଲି। ନିଶ୍ଚିନ୍ତ ରୂପେ ଏ ଯେଉଁ 30 ବର୍ଷର ମୋର ରାଜନୀତି ଅଭିଜ୍ଞତା ଆମକୁ ଦୁଇ ପାଦ ଆଗେଇ ନେଇଛି ଏବଂ ସମସ୍ତଙ୍କର ଆଶା ଥାଏ ଉପରକୁ ଯିବା ପାଇଁ। ସେପରି ଭାବରେ ମୁଁ ବି ଆଶା କଲି, ଲୋକମାନଙ୍କର ଉତ୍ସାହ ଦେଖିକି ଆଶା କରିଥିଲି ମୁଁ ଲଢ଼ିବା ପାଇଁ। ଠିକ୍ ଅଛି, ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ପ୍ରିୟ ଭି କେ ପାଣ୍ଡିଆନ ସାର୍ ମହୋଦୟଙ୍କୁ ବି। ଯାହା ବି ହେଲା ନିଷ୍ପତ୍ତି ତାଙ୍କୁ ଆମେ ସମ୍ମାନ ଜଣାଉଛୁ। କିନ୍ତୁ ଏକାମ୍ରବାସୀଙ୍କର, ଆମର ଜନସାଧାରଣଙ୍କର, ମା ମାଉସୀ, ଗୁରୁଜନ ମଣ୍ଡଳୀ ଯେଉଁମାନେ ଅଛନ୍ତି, ଯୁବ ଛାତ୍ର ସମସ୍ତଙ୍କର ଗୋଟେ ଆଗ୍ରହ ପ୍ରକାଶ କରିଛନ୍ତି, ଟିକେଟ୍ ମିଳିଲେ ନିର୍ବାଚନ ଶେଷ ହୋଇନାହିଁ, ଟିକେଟ୍ ମିଳିବା ନ ମିଳିବା ଅଲଗା କଥା, କିନ୍ତୁ ନିର୍ବାଚନ ଲଢ଼ିବାର ଆବଶ୍ୟକତା ଅଛି। ଜୁନ୍ 4 ସମସ୍ତଙ୍କୁ ଜଣେଇଦେବ ନିର୍ବାଚନରେ କିଏ ଜିତିଲା ହାରିଲା। ଏ ନିର୍ବାଚନରେ ନିଶ୍ଚିନ୍ତ ରୂପେ ଆମେ ସମ୍ମାନ ଦେଉଛୁ, ବିଜୁ ଜନତା ଦଳକୁ ସମ୍ମାନ ଦେଉଛୁ, କିନ୍ତୁ ନିଶ୍ଚିନ୍ତ ରୂପେ ଲଢ଼େଇ ହେଉଛି ଏଠି।
ତାମାନେ ଅର୍ଥାତ୍ ଆପଣ ଦଳୀୟ ଚିହ୍ନ ନହେଲେ ବି ସ୍ୱାଧୀନରେ ଲଢ଼ିବେ ଆପଣଙ୍କର ସମର୍ଥକଙ୍କ ସହିତ।
ଏଇଟା ହେଉଛି ଏକାମ୍ର ନିର୍ବାଚନ ମଣ୍ଡଳୀର ସମ୍ମାନ କଥା, ସ୍ୱାଭିମାନର ପ୍ରଶ୍ନ। ଯାହା ଜନସାଧାରଣ ଆମ ଏ ଅଞ୍ଚଳର ଏକାମ୍ର ନିବାସୀ ଯେଉଁ ଅଞ୍ଚଳର ଯେଉଁମାନେ ଅଛନ୍ତି ତାଙ୍କର ନିଷ୍ପତ୍ତି ମୋର ନିଷ୍ପତ୍ତି। ନିଶ୍ଚିନ୍ତ ରୂପେ ଆମେ ଦଳକୁ ସମ୍ମାନ ଦେଉଛେ, ଆମେ ନିଷ୍ପତ୍ତି ବି କରିଛୁ। ଏଠି ଯେଉଁ MP ପ୍ରାର୍ଥୀ ଅଛନ୍ତି ମନ୍ମଥ ରାଉତରାୟ, ତାଙ୍କୁ ସମର୍ଥନ କରିବୁ, କିନ୍ତୁ ବିଧାୟକ ଭାବରେ ଆମ ଯେହେତୁ ସ୍ୱାଧୀନ ଭାବେ ମୁଁ ଲଢ଼ିବାକୁ ଯାଉଛି, ଆମର ଜନସାଧାରଣ ସମସ୍ତେ ଚାହୁଁଛନ୍ତି, ତାଙ୍କ ନିଷ୍ପତ୍ତିକୁ ମୁଁ ସର୍ବାଗ୍ରେ ରଖୁଛି।
ଅଶୋକ ପଣ୍ଡାଙ୍କୁ ଆପଣ ଯଦି ଦେଖିବା ବିଗତ ଦିନରେ ସାହାଯ୍ୟ ସହଯୋଗ କଲେ, ତାଙ୍କର ଡାହାଣ ହାତ କହିଲା ଭଳିଆ ଥିଲେ, ପ୍ରତି ସମୟରେ ଆପଣ ତାଙ୍କ ସହିତ ରହିଥିଲେ, କିନ୍ତୁ ଏବେ କ'ଣ ପରିସ୍ଥିତି ହେଲା ଯେ ଦୁଇ ବନ୍ଧୁ ଏବେ ଦୁଇ ବିପରୀତ ଦିଗରେ ବର୍ତ୍ତମାନ ଗତି କରିବାକୁ ଯାଉଛନ୍ତି?
ଦେଖନ୍ତୁ, ଦୁଇ ଦୁଇ ଥର ଯେତେବେଳେ ମୁଁ ପ୍ରଥମେ ନିର୍ବାଚନ ଜିତିଥିଲି, କର୍ପୋରେଟର ଥିଲି, ତୃତୀୟ ଥର ନିର୍ବାଚନ ପୂର୍ବରୁ ମୁଁ ଯୋଗ ଦେଇଥିଲି ମାନ୍ୟବର ଯେଉଁ ଅଛନ୍ତି ଅଶୋକ ଭାଇନା, ତାଙ୍କୁ ବି ସମ୍ମାନ ଦେଉଛି। କିନ୍ତୁ ମୁଁ ଆସିଲା ପରେ ତାଙ୍କ ସାଙ୍ଗେ ଯୋଡ଼ି ହେଇକି ଆସିଲା ପରେ ସେ ମୋତେ ପ୍ରଥମେ ବିଟ୍ରେ କରିଥିଲେ, ଟିକେଟ୍ ଦେଇନଥିଲେ। ସ୍ୱାଧୀନ ଭାବେ ମୁଁ ଲଣ୍ଠନ ଚିହ୍ନରୁ ଠିଆ ହେଇକି ଜିତିଥିଲି। ମୁଁ ସେଇ ଦିନଠାରୁ ଆମର ଗୋଟେ ଅଭ୍ୟାସ ଅଛି, ଆମେ ବିଶ୍ୱାସ ଲୋକମାନଙ୍କର ଭାଙ୍ଗି ଯାଇଛି ତାଙ୍କ ଉପରେ, ବିଭିନ୍ନ କ୍ଷେତ୍ରରେ ଆମକୁ ଅସହଯୋଗ କରନ୍ତି, କିନ୍ତୁ ମୁଁ ଦଳ ପ୍ରତି ମୋର ସମ୍ମାନ ଅଛି। ଯେହେତୁ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ମୁଁ ସେଥିପାଇଁ ଦଳ ସାଙ୍ଗରେ ରହିକି ସାମିଲ ହେଇ କାମ କରୁଛି, ସମ୍ମାନ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭି କେ ପାଣ୍ଡିଆନ ସାର୍, ଆମ ପ୍ରଣବ ପ୍ରକାଶ ଭାଇଙ୍କୁ ମଧ୍ୟ। କିନ୍ତୁ ଆମେ ସମ୍ମାନ ଦେବା ସଙ୍ଗେ ସଙ୍ଗେ ଆମକୁ ନିଜକୁ ଯିଏ ଅସମ୍ମାନିତ କରିଛନ୍ତି ଏବଂ ଆମ ଜନସାଧାରଣଙ୍କର ଯାହା ଲକ୍ଷ୍ୟ ଅଛି ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ମୁଁ ଆଗେଇ ଆସିଛି।
ତାମାନେ ବିଧାନସଭାରେ ପହଞ୍ଚାଇଥିଲେ, ଏବେ ବିଧାନସଭାରେ ବୋଧେ ମାନେ ପାହାଚ ଚଢ଼େଇ ଦେବେନି ବୋଧେ।
ବୋଧହୁଏ ଲୋକମାନଙ୍କର କ'ଣ ଅଛି ମୁଁ ଜାଣିନି ତାଙ୍କର ଲକ୍ଷ୍ୟ। ଯାହାହେଲେ ବି ଆମେ ନିର୍ବାଚନ ଲଢ଼ିବୁ, ଫଳାଫଳ ପରେ ନିଶ୍ଚିନ୍ତ ରୂପେ ଜଣାପଡ଼ିଯିବ କ'ଣ ହେଉଛି। ବୋଧହୁଏ ମୋତେ ଠିକ୍ ଲାଗୁନି ଯାଇପାରିବେ କି ନପାରିବେ, ଲଢ଼େଇ କିନ୍ତୁ ଜୋରସୋର ହେବ। ଆମର ବି କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ ବହୁତ କମ୍ ଦିନ ଭିତରେ। ରବିବାର ଦିନ ଆମର କର୍ମୀ ସମ୍ମିଳନୀ ଡାକୁଛୁ 7-8 ହଜାର ଲୋକଙ୍କୁ ନେଇକି, ଏବଂ ସୋମବାର କି ମଙ୍ଗଳବାର ଠାରୁ ଆମେ ଆରମ୍ଭ କରୁଛୁ ଆମର ଘରେ ଘର ବୁଲିକି ଡୋର୍ କ୍ୟାମ୍ପନିଂ ଆରମ୍ଭ କରୁଛୁ। ପ୍ରତ୍ୟେକ ୱାର୍ଡ଼ ଠାରୁ ଆରମ୍ଭ କରି ବୁଥ୍ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ ଆମ କାର୍ଯ୍ୟକ୍ରମ ବହୁତ ଭଲ ଭାବରେ କାର୍ଯ୍ୟକ୍ରମ କରିବେ। ଯେଉଁ କର୍ମୀମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଭାଇମାନେ ଅଛନ୍ତି, ସେମାନଙ୍କର ଦାୟିତ୍ୱ ସେ ଆମର ସ୍ଥାୟିତ୍ୱକୁ ଦେଖିବେ।
ଆପଣ ଭଲ ଭାବେ ଜାଣିଛନ୍ତି, କର୍ପୋରେଟର ସିନା ସ୍ୱାଧୀନରେ ଠିଆ ଜିତିଗଲେ, କିନ୍ତୁ ଭୁବନେଶ୍ୱର ରାଜନୀତି ଯଦି କଥା ଦେଖିବା, ସ୍ୱାଧୀନରେ ଠିଆ ହେଇକି ବିଜୟ ହେବା ବହୁତ କଠିନ। ଅସମ୍ଭବ କହିବେନି, କିନ୍ତୁ ବହୁତ କଠିନ।
ନିଶ୍ଚିତ ରୂପେ ସେ କଠିନ ସମସ୍ୟାକୁ ଆମେ ଫେସ୍ କରିବା ଆମର ଜରୁରୀ ଅଛି। ଯେହେତୁ ଆମେ ଭୁବନେଶ୍ୱର କାର୍ଯ୍ୟକାରୀ ସଭାପତି ମୁଁ ଅଛି ବିଜୁ ଜନତା ଦଳର ଏବଂ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଅଛି public health, sanitation, electricity, drainage and environment. Bhubaneswar ବୁଲି ବୁଲି ଆମେ କାମ କରିଛୁ ଦୀର୍ଘ ଦିନ ହେଲା ଧରିକି। ଦୁଇ ଦୁଇ ଥର ଯେହେତୁ ଥିଲି ଷ୍ଟାଣ୍ଡିଂ କମିଟିରେ, ଭୁବନେଶ୍ୱରର ଦାୟିତ୍ୱ ନେଇଥିଲି, ଡ୍ରେନେଜ୍ ଠାରୁ ଆରମ୍ଭ କରି ଯାହା ଯାହା ଆମର କାମ ଆବଶ୍ୟକତା ଅଛି। ତେଣୁ ଭୁବନେଶ୍ୱର ଲୋକଙ୍କ ସାଙ୍ଗରେ ମୁଁ ଓତପ୍ରୋତ ଭାବେ ଜଡ଼ିତ, କାମରେ ଜଡ଼ିତ ଅଛି। କୋଭିଡ଼ ଠାରୁ ଆରମ୍ଭ କରି ବାତ୍ୟା ହେଉ, ବନ୍ୟା ହେଉ, ବିଭିନ୍ନ ସମସ୍ୟା, ଲାଇଟ୍ ଠୁ ଆରମ୍ଭ କରି ଡ୍ରେନେଜ୍ ଠାରୁ ଆରମ୍ଭ ହୋଇ ବହୁତ ସମସ୍ୟା ସହିତ ଜଡ଼ିତ ଅଛି। ତେଣୁ ଲୋକମାନଙ୍କର ଯେଉଁ ସମ୍ପର୍କ, ମୁଁ ପ୍ରାୟ 30 ବର୍ଷ ହେଲା ଯେଉଁ ସମ୍ପର୍କ ରଖିଛି ଏକାମ୍ର ନିର୍ବାଚନ ମଣ୍ଡଳୀ ଭିତରେ, ନିଶ୍ଚିନ୍ତ ରୂପେ ଆମେ ଆସ୍ଥାଭାଜନ ହେବୁ, ଲୋକମାନଙ୍କର ବିଶ୍ୱାସ ଭାଜନ ହେବୁ, ଲୋକମାନେ ଆମକୁ ସାହାଯ୍ୟ କରିବେ।
ଆପଣଙ୍କର ଲଢ଼େଇ କାହା ବିରୋଧରେ? ବିଜେଡି ବିରୋଧରେ ରହିବ ନା ବିଜେପି ବିରୋଧରେ?
ଆମ ଲଢ଼େଇ ଆମ ନିଜେ କେମିତି ଜିତିବୁ, ନିର୍ବାଚନ ବୈତରଣୀ ପାର ହେବୁ, ଆମର ନିଜର ଯେଉଁ ଷ୍ଟ୍ରାଟେଜି ଅଛି ତାକୁ ଆମେ ପ୍ରୟୋଗ କରିବୁ।
ବିଜୁ ଜନତା ଦଳ ଯୁବ ନେତୃତ୍ୱଙ୍କୁ ପ୍ରାଧାନ୍ୟ ଦେଇ ଆପଣ ବାରମ୍ବାର ସେ କଥା କହି କହି ଆସିଲେ, କିନ୍ତୁ ଆମେ ଦେଖିବାକୁ ପାଇଲୁନୁ ସେଇ ପୁରୁଖା ନେତା, ସେହି ଚିରାଚରିତ, କିଛି ସେମିତି କିଛି ବଡ଼ ଧରଣର ଅଦଳ ବଦଳ ହେଲା ନାହିଁ। କର୍ମୀ କର୍ମୀ ହେଇ ରହିଗଲେ, ନେତା ନେତା ହେଇ ରହିଗଲେ।
ଏଇଟା ବଡ଼ ଦୁଃଖର କଥା। ଆମେ ଆଶା କରିନଥିଲୁ ବିଜୁ ଜନତା ଦଳ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଥିଲେ ଯୁବ ପ୍ରତିଭାଙ୍କୁ ପ୍ରାଧାନ୍ୟ ଦେବେ, ଏଠି ଆମେ ଦେଖିବାକୁ ପାଇଲୁ ସେ ସୁବିଧା ସୁଯୋଗ ଦିଆଗଲା ନାହିଁ। ତଥାପି ଆମେ ଦୁଃଖିତ ନୁହେଁ, ଏଇଥିପାଇଁ ଆମେ ସମ୍ମାନ ଦେଉଛୁ ନବୀନ ପଟ୍ଟନାୟକକୁ। କିନ୍ତୁ ଦଳ ଯଦି ପ୍ରାଧାନ୍ୟ ଦେଲାନି ସତ, ଟିକେଟ୍ ଦେଲାନି ସତ, କିନ୍ତୁ ନିର୍ବାଚନ ଆଗକୁ ଅଛି, ଯେଉଁ ନିର୍ବାଚନରେ ଆମେ ଲଢ଼େଇ କରିବୁ ଏବଂ ଜୁନ୍ 4 ତାରିଖ ଆମେ ଜଣେଇଦେବୁ କେତେ ବ୍ୟବଧାନରେ ଭୋଟରେ କିଏ କେତେ ଜିତୁଛନ୍ତି। ନିଶ୍ଚିତ ରୂପେ ଆମ ଆହ୍ୱାନ ରହିବ ଲୋକମାନଙ୍କ ପ୍ରତି, ଅକ୍ଷୟ ହଉ ପୁଣ୍ୟ ଜଗତେ ଧର୍ମର ଯାଅ, ଯେଉଁ ଯାହା ସେ କରୁଛନ୍ତି, ଯେଉଁ ଯିଏ ଏଠି ବିଧାୟକ ଭାବେ ଠିଆ ହେବାକୁ ଯାଉଛନ୍ତି, ସେ ଭାରି ଯେଉଁ ଆତ୍ମଗର୍ବ ତାଙ୍କର ରହିଛି, ଆତ୍ମଗର୍ବ ରହିବା ଉଚିତ ନୁହେଁ, ବ୍ୟବହାରରେ ମାର୍ଜିତ ହେବା ଦରକାର। ଯିଏ ସେ ଯେଉଁ ଭାବୁଛନ୍ତି ଆମେ ଯେଉଁ ଅଛି କଥାରେ
ମାନେ ଆପଣ କହୁଛନ୍ତି ଆତ୍ମକର୍ମ ଚୁରମାର ହେଇଯିବ।
ଚୁରମାର ନିଶ୍ଚିତ ରୂପେ ହେଇଯିବ। ଯେଉଁ ଭାବୁଛନ୍ତି ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ପକାନ୍ତି ହେଲେ ପାଶୋରି। ନିଶ୍ଚିତ ରୂପେ ସବୁ ସମସ୍ତଙ୍କ ଉପରେ କିଏ ନା କିଏ ଅଛି ତାଙ୍କ ପାଇଁ ଶାସନ କରିବା ପାଇଁ। ଆମକୁ ଠିକ୍ ଅଛି, ଆମେ ଦୁଃଖିତ ସତ, ଦଳ ଆମକୁ ଅବିଚାର କଲା, କିନ୍ତୁ ଦଳକୁ ତଥାପି ଆମେ ସମ୍ମାନ ଦେଉଛୁ। MP ମହୋଦୟ ଯେଉଁ ଅଛନ୍ତି ଆମର ପ୍ରାର୍ଥୀ, ତାଙ୍କୁ ବି ସମର୍ଥନ ଦେବୁ। ବିଜୁ ଜନତା ଦଳ ପ୍ରତି ଆମର ଗାଢ଼ ଯେଉଁ ଅଛି ଦାୟିତ୍ୱ ଅଛି, ତାକୁ ତୁଲେଇବୁ।
ସେ ଆପଣ ଯେହେତୁ ଦଳ ସହିତ ରହିଛନ୍ତି ସେଥିପାଇଁ କହୁଛନ୍ତି, କିନ୍ତୁ ଆପଣଙ୍କ ସହିତ ମଧ୍ୟ ଆପଣଙ୍କ ଭାଇ ବାୟା ଜେନା ସେ ମଧ୍ୟ ରେସ୍ରେ ଅଛନ୍ତି। ସେଠି ମଧ୍ୟ ସମୀକରଣ କ'ଣ ହେବ କ'ଣ ନାହିଁ ଦ୍ୱନ୍ଦ୍ୱରେ ଏବେ ବି ରହିଛି। ଆପଣ ଯେଉଁମାନେ କର୍ପୋରେଟର ବିଜୟ କରିଛନ୍ତି ଦଳରୁ, ତାକୁ କ'ଣ ଦଳ ଭାବୁଛି କି ଆମେ ବିଧାୟକ କାହିଁ ଟିକେ କରିବୁ, ତାକୁ ଆଉ ଜଣେ ପ୍ରାର୍ଥୀକି ଦେଇଦେଲେ ବରଂ ଅସନ୍ତୁଷ୍ଟ, ସେ ତ ଗୋଟେ ସିଟ୍ରେ ଅଛନ୍ତି, ତାଙ୍କୁ ଦେବାର ଆବଶ୍ୟକ ନାହିଁ, ଏଭଳି କିଛି ମନୋଭାବ ରହୁଛି କି ଦଳ ଭିତରେ, ଯେଉଁଥିପାଇଁ କି ହୁଏ ଆପଣଙ୍କ ତ ଟିକେଟ୍ କଟିଲା, ହୁଏତ ତାଙ୍କ ଟିକେଟ୍ ଏବେ ଝୁଲିକି ରହିଛି?
ସେ ଯାହା ହଉ ଦଳ ବିଚାର କରିବା କଥା, ଯେଉଁମାନେ ଅଛନ୍ତି ଦଳ ଭିତରେ ସେଇମାନଙ୍କୁ ଆଡ଼ଜଷ୍ଟ କରିବା ଉଚିତ, ବାହାରୁ ଆଣିକି ଦେବା ଉଚିତ ନୁହେଁ। କାହିଁକିନା ବହୁତ ଦିନ ହେଲାଣି, ଦୀର୍ଘ ଦିନ ହେଲାଣି ପରିଶ୍ରମ ଲୋକ ପିଲାମାନେ କରିଛନ୍ତି, ଯେଉଁ କର୍ମୀମାନେ କରିଛନ୍ତି, 30 ବର୍ଷର ପରିଶ୍ରମ, ତାଙ୍କୁ ଯଦି ଗୋଟିଏ ଟିକେଟ୍ ଦିଆଯିବ ନିଶ୍ଚିତ ରୂପେ ସେ ଉପକୃତ ହେବେ। ତେଣୁ ତାଙ୍କୁ ନିଶ୍ଚିନ୍ତ ରୂପେ ଦଳ ବୁଝିବା ଦରକାର ତାଙ୍କ ଦୁଃଖକୁ।
ଆପଣ ଏଇ କଥାଟି କହିଲେ, ଅନେକ ସମୟରେ ଯେଉଁମାନେ ଦଳର ଟିକେଟ୍ ଛାଡ଼ନ୍ତି ସେ ସମୟରେ କୁହାଯାଏ ଟିକେଟ୍ ମିଳିଲାନି ତ ସେଇଥିପାଇଁ ପ୍ରଲୋଭନରେ ଛାଡ଼ିଦେଲା। ଏଇ ଯେଉଁ ଅଲ୍ଟିମେଟଟା କମ୍ ଥାଏ, ଯାହା ବି ହେଲେ ତ ସମସ୍ତେ ତ ଖାଲି ତ ଜୀବନ ସାରା କର୍ମୀ ହେଇକି ରହିବେନି। ତ ଏଇ ଟିକେଟ୍ ଆ ଭିତରେ ଦେଖୁଥିବେ ଆପଣ ଅନେକ ଲୋକ ମଧ୍ୟ ଛାଡ଼ିଲେଣି। ଆପଣ ବହୁତ ଅଭିଜ୍ଞ ରହିଛନ୍ତି, ଦଳ ସହିତ ଜଡ଼ିତ ରହିଛନ୍ତି, ଆ ପଛର କାରଣ ଆପଣ କ'ଣ ଭାବୁଛନ୍ତି?
ମୁଁ ଦଳ ଏପର୍ଯ୍ୟନ୍ତ ଛାଡ଼ି ନାହିଁ, ଟିକେଟ୍ ମିଳିଲାନି ତା ଅର୍ଥ ନୁହେଁ ଯେ ମୁଁ ଦଳ ଛାଡ଼ିଦେବି।
ଦଳ କାର୍ଯ୍ୟାନୁଷ୍ଠାନ ନେଇପାରେ ଆପଣଙ୍କ ବିରୋଧରେ,
ମୁଁ ସେ ସମୟ କହିବ, ଦଳ କାର୍ଯ୍ୟାନୁଷ୍ଠାନ ପ୍ରସ୍ତୁତ ଅଛି, କିନ୍ତୁ ନିର୍ବାଚନ ଲଢ଼ିବା ମୋର ପୁରା ଫାଇନାଲ୍ ହେଇଯାଇଛି। ଯେହେତୁ ଲୋକମାନେ ଏଇଠି ଚାହୁଁଛନ୍ତି ଏ ଅଞ୍ଚଳରେ, ମୁଁ ନିର୍ବାଚନ ଲଢ଼ିବି, ଚଳିବ, ତାଙ୍କୁ ସମ୍ମାନ ଦେବୁ ଆମେ।
ଯାହା ନିଷ୍ପତ୍ତି ଦଳ ନେବ ବି ଚଳିବ ବି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ବିରଞ୍ଚି ସୁପକାରଙ୍କ ସହିତ। ଗୋଟିଏ କଥା ସ୍ପଷ୍ଟ ଭାବରେ କହିଛନ୍ତି, ନିର୍ବାଚନ ଲଢ଼ିବେ, ଦଳୀୟ ଟିକେଟ ମିଳିଲା ନାହିଁ, କିନ୍ତୁ 2024 ଜୁନ 4ରେ ଯେଉଁ ଫଳାଫଳ ଆସିବ ତାହା ସ୍ପଷ୍ଟ କରିଦେବ କି ସେ ସ୍ୱାଧୀନରେ ଠିଆ ହେଲେ ବି ନିଜର ଦମ ଦେଖେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।